ଜଣେ ପଣ୍ଡିତ ବିଚକ୍ଷଣ ଓ ବୁଦ୍ଧିମାନ। ସେ ସବୁ ପ୍ରଶ୍ନର ଉତ୍ତର ଦିଅନ୍ତି ବୋଲି ଲୋକେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରନ୍ତି। ଥରେ ଜଣେ ଲୋକ ପଣ୍ଡିତଙ୍କୁ ପଚାରିଲା, ମୁଁ ଭାବୁଛି ଈଶ୍ୱର ଅଛନ୍ତି, ତୁମେ କ'ଣ କହୁଛ ପଣ୍ଡିତେ? ପଣ୍ଡିତେ କହିଲେ, ନା, ଭଗବାନ ନାହାନ୍ତି। ଲୋକଟି ଏ ଉତ୍ତର ଶୁଣି ଟିକିଏ ଚିନ୍ତିତ ଦିଶିଲା ଓ ନୀରବରେ ଚାଲିଗଲା। ସେଇଦିନ ସନ୍ଧ୍ୟାରେ ଆଉ ଜଣେ ଲୋକ ପଣ୍ଡିତକୁ ପଚାରିଲା, ପଣ୍ଡିତେ, ମୁଁ ଭାବୁଛି ଈଶ୍ୱର ନାହାନ୍ତି, ତୁମେ କ'ଣ ଭାବୁଛ? ପଣ୍ଡିତେ କହିଲେ, ଭଗବାନ ଅଛନ୍ତି। ସେ ଲୋକଟି ମଧ୍ୟ ଟିକିଏ ଚିନ୍ତିତ ଦିଶିଲା ଓ ଚାଲିଗଲା। ପଣ୍ଡିତଙ୍କ ସ୍ତ୍ରୀ ଏ ଦୁଇଟି ଯାକ ଉତ୍ତର ଶୁଣିଥିଲେ। ସେ କହିଲେ, ପଣ୍ଡିତେ, ତୁମେ ମହା ଟାଉଟର ହୋଇଗଲଣି। ସକାଳେ ଯାହା କହୁଛ ସନ୍ଧ୍ୟାରେ ତାର ଓଲଟା କଥା କହୁଛ। ପଣ୍ଡିତେ କହିଲେ, ଏ ପ୍ରଶ୍ନ ଯେଉଁମାନେ ପଚାରିଥିଲେ ଉତ୍ତର ସେମାନଙ୍କ ଲାଗି ଥିଲା। ତୁମେ ତ କିଛି ପଚାରିନଥିଲ, ତେଣୁ ତୁମେ ଏ ଉତ୍ତର ଶୁଣି ବ୍ୟସ୍ତ ହେଉଛ କାହିଁକି? ପଣ୍ଡିତଙ୍କ ପତ୍ନୀ କହିଲେ, ଇଏ ତ ଆହୁରି ଅଧିକ ଟାଉଟର କଥା। ତା ମାନେ ମୁଁ ପଚାରିଲେ ତୁମେ ଆଉ ଗୋଟିଏ ଉତ୍ତର ଦେବ? ପଣ୍ଡିତେ କହିଲେ, ତୁମେ ବୁଝିପାରିଲ ନାହିଁ। ପ୍ରଶ୍ନକର୍ତ୍ତାକୁ ଦେଖି ଉତ୍ତର ଦିଆଯାଏ। ପ୍ରଥମ ଲୋକଟି ଈଶ୍ୱରଙ୍କୁ ବିଶ୍ୱାସ କରେ, ଅଥଚ ତା ବିଶ୍ୱାସକୁ ନିଶ୍ଚିନ୍ତ କରିବା ଲାଗି ସେ ମୋତେ ସାକ୍ଷୀ କରିବାକୁ ଚାହୁଁଥିଲା। ମୁଁ ଉତ୍ତରରେ ହଁ ବୋଲି କହିଥିଲେ ସେ ଖୁସିରେ ଚାଲିଯାଇଥାନ୍ତା। ମୁଁ କିନ୍ତୁ ନା ବୋଲି କହି ତାକୁ ଚମକାଇ ଦେଲି। ଏବେ ସେ ସାକ୍ଷୀ ନ ଖୋଜି ମନେ ମନେ ଈଶ୍ୱରଙ୍କୁ ଆହୁରି ଖୋଜିବ। ଅଧିକ ଖୋଜି ପ୍ରକୃତ ସତ୍ୟ ଉପଲବ୍ଧି କଲେ ଆଉ ସେ ସାକ୍ଷୀ ଲୋଡ଼ିବ ନାହିଁ। ଦ୍ୱିତୀୟ ଲୋକ କ୍ଷେତ୍ରରେ ବି ସେଇ ସମାନ କଥା। ଖାଲି ତଫାତ୍, ସେ ନାସ୍ତିକ ଥିଲା, ଏବେ ସେ ଈଶ୍ୱର ନାହାନ୍ତି ବୋଲି ପ୍ରମାଣ କରିବାରେ ଅଧିକ ଲାଗୁ, ସାକ୍ଷୀ ନ ଖୋଜୁ।